ତୁମ୍ଭରି ବିରୁଦ୍ଧର। ସେହି ବିରୁ ବେଲ ବୃକ୍ଷର ମୂଳେ ପାଶ ମୋହର, ଏ ଶିକାରୀ କଲା ତା ମୂଳେ ମୟୂରୀ କି ସଂହାର। ବେଲପତ୍ର ସଙ୍ଗେ ଜଳକୁ ଯେହୁ ମସିରେ ଦେବ, ଅଶେଷ ଜନ୍ମର ପାପରୁ ସେହୁ ମୁକ୍ତ ହୋଇବ।
ଗିରିଶର ପୁଣି ସେନା ଯେ
ଆସ ଆସ ପ୍ରିୟ ସହିରେ ଯିବା କୈଳାସପୁର, ବହୁ ଭକ୍ତ ମୋର ଆସିବେ ଭାସନ୍ତି କିନ୍ନର।
ନାଥ, ଏ ଘୋର ଅରଣ୍ୟରେ କେହି ଜଣେ ଯୁବତୀ କରୁଛି ରୋଦନ। ନାଥ, ଚାଲ ଯିବା ତାର ପାଖକୁ।
ବୋଲୁଛନ୍ତି ପଞ୍ଚାନନ ଶୁଣ ସାକେ ବରି, ଶୁଣ ସାକେ ବରି, କାହିଁକି ପିଛା ଶୁଣି ଦେଉଅଛି ଅଲି ଲୋ, କି କାରଣେ ଲୋ, କି କାରଣେ ଯିବା ଆମେ ତାର ସନ୍ନିଧାନେ ଲୋ। ପାର୍ବତୀଙ୍କ ଏବେ ଶୁଣ ତ୍ରିଲୋଚନ, ଶୁଣ ତ୍ରିଲୋଚନ, ଘୋର ବନରେ କାନ୍ଦୁଛି ଯୁବତୀ ରାଜନ। ଚାଲ ଯିବା, ଚାଲ ଯିବା, ତାର ଦୁଃଖ ଦେଖି ବର ଦେବାରେ ଚାଲ। ଯାଚି କରିବର ଆମେ କାହାକୁ ନ ଦେବୁ, କାହାକୁ ନ ଦେବୁ, ରତି ଅନୁସାରେ ଫଳ ପ୍ରାପ୍ତ କରାଇବୁ ଲୋ ଜ୍ଞାନେଶ୍ୱରୀ ଲୋ ଜ୍ଞାନେଶ୍ୱରୀ, କାହିଁ ପାଇଁ ବିବାଦ ଖେଳୁ ଲୋ। ଯାଚି କରିବର ତୁମେ କାହାକୁ ନ ଦେବ, କାହାକୁ ନ ଦେବ, କାହିଁ ପାଇଁ କାଳ ମାଳ ଗଳାରେ ରଖିଲ ହେ ବେଗେ କାଳ, ହେ ବେଗେ କାଳ, କାହିଁକି ମରିଛ ଡକାଇଲ? କିଛି ନ କହିଲ ପ୍ରଭୁ ମୌନେ ରହିଲେ, ମୌନେ ରହିଲେ। ପାର୍ବତୀଙ୍କୁ ବର ପାଇ ସେହୁ ଚାଲିଗଲେ ସେ ବେଗେ ଯାଇ, ସେ ବେଗେ ଯାଇ କୈଳାସ ପାଶେ ଉଭା ହୋଇ ସେ।
ପାର୍ବତୀ ବୋଲନ୍ତି ଆଲୋ କାହିଁକି ଡାକୁଛ? ପଚାରିଲେ କାହିଁ ପାଇଁ କଥା ନ କହୁଛ? କି ବିପଦ କି
ମୋର ବନେ ପଶିବାରୁ ହେଲା ସର୍ବାଘାତ, ଆଉ ଦିନେ ନ ଆସିବ କର ତୁମ୍ଭେ ସତ୍ୟ। ଏହି ବନ, ଏହି ବନ, ଆମ୍ଭେ ଅଟୁ ପ୍ରଭୁ ତ୍ରିଲୋଚନ। ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କୁହ, ଆଉ ଏ ବନକୁ କେବେ ନ ଆସିବ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆଉ କେବେ ହେଲେ ଏ ବନକୁ ଆସିବ।
ଅମୃତ ନୟନେ ଉମା ଅତି
ଚଲୁଛି।
ଅମୃତ ନୟନେ ଉମା ଅମୃତ ନୟନେ ଉମା ଅମୃତ ନୟନେ ଉମା ଅତି
ଅଳସ ମାରୁଛି, ଅଳସ।
ଉଠିଲା ଚଳୟା ବୀର ହରସିଂହ କହେ
ନାଚିଲା ରେ, ନାଚିଲା। ମାଟିଆ ଚଢି ଆସୁ ଶୋଇ ପକେଇଥିଲା।
ନିଦ୍ରା ଅସରେ ପଡ଼ିଲି ଶୋଇ, ଚମ୍ପା ଫୁଲ ମୋତେ ଦିଏ ସେ ଦେଖା।